ଆଜି ଚାଷୀ ଏବଂ ଯୋଗାଣ ବିଭାଗ ଭିତରେ ଯେଉଁ ବୈଠକ ବାହାରିଥିଲା, ଏ ବୈଠକରୁ ନିଷ୍କର୍ଷ ବାହାରି ସାରିଛି ଏବଂ ଏଣିକି ମଣ୍ଡିରୁ ଧାନ ଉଠିବ, ଇଏ ସୂଚନା ସାମ୍ନାକୁ ଆସି ସାରିଛି। ଯେଉଁ ବାରମ୍ବାର ଚାଷୀମାନଙ୍କର ଇଏ ଅଭିଯୋଗ ରହିଥିଲା, ଏହାର ଭିତରେ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। କାରଣ ଯାହା ସୂଚନା ରହିଛି କି ସମ୍ବଲପୁରରେ ଏଣିକି ଧାନ ଉଠିବ, ଧାନ ଉଠାଇ ମିଲରଙ୍କୁ ଦିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ଆଜି ଚାଷୀ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କ ଭିତରେ ବୈଠକ ବସିଥିଲା। ଏଥିରେ ଧାନ କିଣାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆଜି ମଣ୍ଡିକୁ ଆସିଥିବା ଧାନ ଉଠାଯିବ ବୋଲି ମୁଖ୍ୟ ଯୋଗାଣ ଅଧିକାରୀ ଦେଇଛନ୍ତି ପ୍ରତିଶ୍ରୁତି। ଏହାପରେ ଆନ୍ଦୋଳନ ସ୍ଥଗିତ ରଖାଯାଉଛି। ସେପଟେ ମିଲର ଚୁକ୍ତି ସ୍ୱାକ୍ଷର କରିନାହାନ୍ତି, କିଛି ମିଲର ଧାନ ନେବେ ବୋଲି କହିଛି ବିଭାଗ। ଅନ୍ୟପଟେ ସମ୍ବଲପୁର ବରେଇପାଲି ସ୍ଥିତ ଏକ ହୋଟେଲରେ ଚାଲିଛି ମିଲରଙ୍କର ଗୁପ୍ତ ବୈଠକ। ସମ୍ବଲପୁର ଜିଲ୍ଲାରେ ଗତକାଲିଠାରୁ ମଣ୍ଡି ଖୋଲିଥିଲେ ମଧ୍ୟ କାଲି ପ୍ରଥମ ଦିନରେ ଧାନ କିଣାଯାଇନଥିଲା। ଏହାର ଭିତରେ ବଡ଼ ସୂଚନା, ସମ୍ବଲପୁରରେ ଆଜି ମଣ୍ଡିରୁ ଧାନ ଉଠିବ। କାରଣ ଚାଷୀ ଯୋଗାଣ ବିଭାଗ ବୈଠକ, ଏ ବୈଠକରୁ ଏ ନିଷ୍କର୍ଷ ବାହାରି ସାରିଛି। ଯୋଗାଣ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ବରାଇପାଲିରେ ମିଲରଙ୍କର ଗୁପ୍ତ ବୈଠକ ମଧ୍ୟ ବସିଥିବା ନେଇ ଏକ ସୂଚନା କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ସମ୍ବଲପୁରରେ ମଣ୍ଡିରୁ ଧାନ ଉଠିବ, ଆଜି ମଣ୍ଡିକୁ ଆସିଥିବା ଧାନ ଉଠାଯିବ ବୋଲି ମୁଖ୍ୟ ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ ସ୍ଥଗିତ ରଖାଯାଉଛି। ମିଲରଙ୍କର ଚୁକ୍ତି ସ୍ୱାକ୍ଷର କରିନାହାନ୍ତି, କିଛି ମିଲର ଧାନ ନେବେ ବୋଲି ବିଭାଗ କହିଛି। ଅନ୍ୟପଟେ ସମ୍ବଲପୁର ବରେଇପାଲି ସ୍ଥିତ ଏକ ହୋଟେଲରେ ଚାଲିଛି ମିଲରଙ୍କର ଗୁପ୍ତ ବୈଠକ। ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲିପନ କୁମାର ହୋତା।
କାଲି 28 ତାରିଖରେ ମଣ୍ଡି ଖୋଲିଲା, କିନ୍ତୁ ଏ ପର୍ଯ୍ୟନ୍ତ ଅଚଳାବସ୍ଥା ଲାଗି ରହିଛି। ସମ୍ବଲପୁରରେ ଗୋଟିଏ ବସ୍ତା ବି ଧାନ ଉଠିନି ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ ଗୋଟେ ବୈଠକ ହେଇଛି। ତେବେ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଆଲୋଚନା ହେଲା, ସିଧାସଳଖ ଆଲୋଚନା କରିବା। କ'ଣ ବର୍ତ୍ତମାନ ଅଚଳାବସ୍ଥା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଧାନ ଉଠିନି ଏବଂ ଇଏ ଅବ୍ୟବସ୍ଥା କେତେ ଦିନ ଚାଲିବ? କ'ଣ ବୈଠକ ହେଇଥିଲା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହ, କ'ଣ ବୈଠକ ହେଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଛି?
ନାଇଁ, ଦେଖୁନ୍, ଅଚଳାବସ୍ଥା ବୋଲେ ତ ଆପଣ ଦେଖୁନ୍, ସେ ଡିଏଲପିସି ମିଟିଂରୁ ବି ଆମେ ଏଇଟା କହେମା ଯେ ଅକ୍ଟୋବର ମାସରେ ଡିଏଲପିସି ହେଉଥିଲା ଆଉ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମର ମଣ୍ଡି ଖୋଲି ଯାଉଥିଲା। ସେଟାକେ ଦେଖୁନ୍, ନଭେମ୍ବର 17ରେ ଆମର ଡିଏଲପିସି ହେଲା ଆଉ 28 ତାରିଖ ଯାଇ ଏଇଟା 28 ତାରିଖ ଧାନ ମଣ୍ଡି ଖୋଲିଲା। ଯାହା ବି ସେଟା ଚାଷୀ ବି ମାନିଲେ। ଆଉ ଯେତେବେଳେ କାଲି ଯଦି ଆମେ ଧାନ ବିକି ଆଣିଲୁ, ସେତ୍କି ବେଲକେ ପୁରା ଅଚଳାବସ୍ଥା ହେ। ଚାଷୀର ପାଖେ ଟୋକନ ନାହିଁ, ମିଲ୍ ଟାର୍ଗେଟ ନାହିଁ, କେନ୍ସି ବ୍ୟବସ୍ଥା ନାଇଁ ଥାଇ। ଆଉ କାଲି ଆମେ ପୁରା ସନ୍ଧ୍ୟା ତକ ଇନ ବସିଥିଲୁ ବରେପାଲି ଆରଏମସିରେ। ଆଉ କାଲି ବସବାର ଉତାରୁ କାଲି ଆମେ ସତର୍କ କରିଥିଲୁ ସରକାରକେ, ପ୍ରଶାସନକେ। ଆଉ ଯଦି ଶନିବାର ଦିନ 11 ବଜେ ତକ ଆମର ନିଷ୍କର୍ଷ ଯଦି ନାଇଁ ବାହାରିଲା, ଧାନ ବିକ୍ରି ନାଇଁ ହେଲା ବୋଲେ ଆମେ ରାସ୍ତାକେ ଉତରିମୁ, ଆନ୍ଦୋଳନ କରବାଟା ସାର୍ ହେ। ଆଉ ଏଛିନି ଜିଲ୍ଲା ପ୍ରଶାସନ, ସିଏସ୍ଓ ଆଉ ଆପଣଙ୍କର ଇଏ ଡିଆରସିଏସ୍, ଚାଷୀ ପ୍ରତିନିଧି ସବୁ ଆପଣଙ୍କର ପ୍ରେସ୍ ମିଡିଆ ସାଙ୍ଗେ ବସିକରି ନିଷ୍କର୍ଷ ବାହାରି ଯେ ସିଏସ୍ଓ କଥା ଦେଇଛନ୍ ଯେ ଯେନ୍ତା ବିଗତ ବର୍ଷ ମାନକେ ଧାନ ବିକ୍ରି ହଉଥିଲା ସେଇ ହିସାବରେ ବିକ୍ରି ହେବା। ଆଉ ଆମେ ସମ୍ବଲପୁରରେ ଯେନ୍ ଯେତେ ବି ମଣ୍ଡି ଅଛେ ଜିଲ୍ଲା ସାରା, ସେଇ ହିସାବରେ ଧାନ ବିକ୍ରି ହେବା ଆଉ କିଛି ଅସୁବିଧା ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଏଇନେ ସଭା ସାଙ୍ଗ ହେଇଛି।
ଏଥିରେ ଶୁଣୁଥିଲେ କିଛି ଚାଷୀ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ, ଏବଂ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ପ୍ରତିକ୍ରିୟା ନେବା। କ'ଣ ବର୍ତ୍ତମାନ ନିଷ୍କର୍ଷ ବାହାରିଲା? ଚାଷୀମାନେ କାଲିଠାରୁ ଅସନ୍ତୋଷ ଅଛନ୍ତି, କାରଣ ଗୋଟିଏ ବସ୍ତା ବି ଧାନ ଉଠି ପାରିନି, ଏ ଅଲୋଡ଼ା ରେକର୍ଡ। ଏବେ କ'ଣ ଆଲୋଚନା ହେଉଥିଲା, କ'ଣ ନିଷ୍କର୍ଷ ବାହାରିଲା? ପ୍ରଶାସନ ଯୋଉ କଥା କହିଲା, ଚାଷୀମାନେ ସେଥିରେ ସନ୍ତୁଷ୍ଟ କି?
ନିଶ୍ଚିତ ଭାବରେ ଆଜି ଚାଷୀମାନଙ୍କୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆସିକରି ଗୋଟେ ପ୍ରସ୍ତାବ ଦେଲେ ଏବଂ ସେ ପ୍ରସ୍ତାବକୁ ଚାଷୀ ମାନିଛନ୍ତି ଏବଂ ଚାଷୀ ବି ୱାର୍ଣ୍ଣିଂ ଦେଇଛନ୍ତି ଯେ ଆଜି ଯେହେତୁ ଆପଣଙ୍କର ପ୍ରସ୍ତାବରେ ଆମେ ଏକମତ ହେଇକରି କାମ କରୁଛୁ, କିନ୍ତୁ ସୋମବାର ମଙ୍ଗଳବାରକୁ ଏଜିଟି ଚାଷୀର ପେମେଣ୍ଟ ଆସିବା କଥା। ଆଜି ସାରା ଜିଲ୍ଲାରେ ଯେଉଁ ମଣ୍ଡିରେ ବି ଧାନ ଅଛି ତାକୁ ପ୍ରଶାସନ ନିଜେ ଲିଫ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସେ ପ୍ରତିଶ୍ରୁତିକୁ ରକ୍ଷା କରିକରି ସମ୍ବଲପୁର ଜିଲ୍ଲାର ଚାଷୀ ଗୋଟେ ଅନ୍ୟ ପ୍ରକାରର ଚାଷୀ। ଏବାଟେ ସବୁବେଳେ ଚାଷୀ ସରକାରଙ୍କର ନିୟମ କାନୁନକୁ ମାନିକି ସପୋର୍ଟ କରିକି ଏମାନେ କାମ କରିଛନ୍ତି। ଆଜି ନୁହଁ, 25 ବର୍ଷ ହେଲା କାର୍ଯ୍ୟକ୍ରମ ହେଉଛି। ଯାହା ବି ହେଉ, ସୌହାର୍ଦ୍ଦପୂର୍ଣ୍ଣ ଆଲୋଚନା ହେଲା ଏବଂ ଚାଷୀ ତାର କଥା ରଖିଲେ, ପ୍ରଶାସନ ତାର କଥା ରଖିଲେ ଆଉ ସୁରୁଖୁରୁରେ ମାର୍କେଟ ୟାର୍ଡ ଚଲବ ବୋଲିକରି ଆମେ ଆଶାବାଦୀ।
ନିଶ୍ଚିତରେ ଶୁଣୁଥିଲେ ଯେ ଆଲୋଚନା ହେଇଛି ଏବଂ ଚାଷୀଙ୍କୁ ମଧ୍ୟ ଜବାବ ଦେଇଛି ବା କହିଛି ପ୍ରଶାସନ। ଏବଂ ଆମେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଚିଫ୍ ସିଏସ୍ଓ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ ଆଲୋଚନା ହେଲା ଏବଂ କ'ଣ ପ୍ରତିଶ୍ରୁତି ଦେଲେ ଚାଷୀମାନଙ୍କୁ? କାରଣ ସେମାନେ ଆନ୍ଦୋଳନ କରିବୁ କହୁଥିଲେ, ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଦିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ?
ବର୍ତ୍ତମାନ ଚାଷୀ ସଂଗଠନ ସହିତ ଆମର ଯାହା ଡିସ୍କସନ ବର୍ତ୍ତମାନ ସଫଳ ହେଇଛି। ଆଉ ସେମାନେ ଯେଉଁ ଧାନ ଆଣିଥିଲେ, ବର୍ତ୍ତମାନ ସେ ଧାନ ଉଠାଣ କରାଯିବ।
ନିଶ୍ଚିତ ଭାବରେ କେତେ ବର୍ତ୍ତମାନ ମାର୍କେଟ ୟାର୍ଡକୁ କେତେ ଟ୍ରିପ୍ ଧାନ ଆସିଛି ଏବଂ ମିଲର ତ ରାଜି ହେଇନାହାନ୍ତି, କେମିତି ଧାନ ଉଠେଇବେ, କ'ଣ ପ୍ରକ୍ରିୟା କେମିତି ରହିବ?
ଗତକାଲି 30 ଟ୍ରିପ୍ ଧାନ ଆସିଥିଲା, ଆଜି ପାଖାପାଖି 15ରୁ 20 ଗାଡ଼ି ଧାନ ଆସିଛି। ଆଉ ଆପାତତଃ ସେମାନେ ସମ୍ମତି ପ୍ରଦାନ କରିଛନ୍ତି। ସେ ଅନୁଯାୟୀ ପ୍ରତ୍ୟେକ ମିଲକୁ, ଟ୍ୟାଗଡ ମିଲରକୁ ବର୍ତ୍ତମାନ ପାଇଁ ଧାନ ଯିବ।
ମିଲର ତ ଟ୍ୟାଗ କରିନାହାନ୍ତି, ମିଲରଙ୍କୁ କେମିତି ଧାନ ଦେବେ? ସେମାନେ ତ ରାଜି ହେଉନାହାନ୍ତି।
ବର୍ତ୍ତମାନ ଯାହା ପ୍ରଶାସନିକ ସ୍ତରରେ ଯାହା ନିଷ୍ପତ୍ତି ହେଇଛି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ଚାଷୀ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସେମାନଙ୍କର ଧାନ ଯେମିତି ତ୍ୱରିତ ପ୍ରକ୍ରିୟାରେ ଯେମିତି ଉଠାଣ ହେବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
2 ଦିନ ହେଇଗଲା, ଅନେକ ଚାଷୀଙ୍କର ଟୋକନ ଆସିନି। ତ ଆପଣ କ'ଣ ଲାଗୁଛି, କେତେ ଦିନ ଭିତରେ ସମସ୍ତ ଚାଷୀଙ୍କର ଟୋକନ ଆସିଯିବ?
ସେ ଟୋକନ ଗୁଡ଼ାକ ଶୀଘ୍ର ଆସିଯିବ। ତାର ତ ଭେରିଫିକେସନ ସରିଯାଇଛି। ଯାହା ସସ୍ପେକ୍ଟ ପ୍ଲଟ୍ ଗୁଡ଼ାକ ଥିଲା, ଡିଆରସିଏସ୍ ଲେଭେଲରେ ବି ଭେରିଫିକେସନ ସରିଯାଇଛି। ଆଉ କିଛି ଚାଷୀଙ୍କର ଆକାଉଣ୍ଟ ଭେରିଫିକେସନ ହେଇନି। ସେମାନେ eKYC କଲେ ସେମାନଙ୍କର ଟୋକନ ବି ରିଲିଜ ହେଇଯିବ।
ମାନେ ଏତେ ବିଳମ୍ବ କାହିଁକି ହେଉଛି? ମାନେ ଭେରିଫିକେସନ ହଉନି, ବିଭିନ୍ନ ଜିନିଷରେ ଗୋଟିଏ ମାସ ବିଳମ୍ବ ହେଲା ଧାନ କିଣିବାରେ ଏବଂ ପ୍ରଥମ ଥର ପାଇଁ ପ୍ରଥମ ଦିନରେ ଗୋଟିଏ ବସ୍ତା ବି ଧାନ ଉଠି ପାରିଲା ନାହିଁ।
ସେଟା ତ ଯାହା ଆରମ୍ଭରୁ ଯାହା ସମସ୍ୟା ଥିଲା, ମିଲର ମାନେ ଚୁକ୍ତି ସ୍ୱାକ୍ଷର କରିନଥିଲେ। କିନ୍ତୁ ଆଜି ଆଲୋଚନା ମାଧ୍ୟମରେ କିଛିଟା ସଫଳ ହେଇଛୁ ଆମେ। ବର୍ତ୍ତମାନ ସେମାନଙ୍କର ଧାନ ଉଠାଣ ହେଇଯିବ। ତାପରେ ପରବର୍ତ୍ତୀ ସମୟରେ
ମିଲର ଟ୍ୟାଗିଂ କରିଛନ୍ତି କି?
ହଁ, ମିଲର ଟ୍ୟାଗିଂ ତ ଆମେ କରିଛୁ। ଟ୍ୟାଗିଂ ମାନେ ଆରେଞ୍ଜମେଣ୍ଟ କରାହେଇଛି। ଆଉ ସେମାନେ ପର୍ଯ୍ୟାୟକ୍ରମେ ସେମାନେ ଚୁକ୍ତି ସ୍ୱାକ୍ଷର କରିବେ ଏବଂ ଯାହା ସବୁ ଧାନ ଯାଇଛି, ସେଗୁଡ଼ାକ ରେଗୁଲାରାଇଜ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମ ସହିତ ମୁଖ୍ୟ ଯୋଗାଣ ଅଧିକାରୀ ମଧ୍ୟ ଥିଲେ ଏବଂ ଆଲୋଚନା ହେଇଛି ଚାଷୀମାନଙ୍କର, ଯେଉଁମାନେ ଚାଷୀମାନେ ଧାନ ଆଣିଛନ୍ତି ତାଙ୍କର ଧାନ ଉଠାଯିବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମିଲର ମାନେ ଏପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ତେବେ ଧାନ କେମିତି ଉଠିବ, କେମିତି ମିଲରଙ୍କ ପାଖକୁ ନିଆଯିବ, ଇଏ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ ଆନ୍ଦୋଳନ କରିବାର ଥିଲା, ଯେଉଁ ଅର୍ଥନୈତିକ ଅବରୋଧ କରିଥାନ୍ତେ ଚାଷୀ, ବର୍ତ୍ତମାନ ତାହା ସ୍ଥଗିତ ରହିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।